ସୁଭଦ୍ରା ଯୋଜନାରେ ଏବେ ଅନଲାଇନ୍ ଆବେଦନ ହେଉଛି ନା ଆସନ୍ତା ସେପ୍ଟେମ୍ବର 17 ତାରିଖ ପରେ ହେବ? ଆକୁ ନେଇକି ମହିଳାମାନେ ଏବେ ବହୁତ ଦ୍ୱନ୍ଦ୍ୱରେ ଅଛନ୍ତି। ଆ ପୂର୍ବରୁ ମଧ୍ୟ ଖବର ଆସିସାରିଛି କି ସେପ୍ଟେମ୍ବର 17 ତାରିଖରେ ସୁଭଦ୍ରା ଯୋଜନାର ଓଡ଼ିଶାରେ ଶୁଭାରମ୍ଭ କରାଯିବ, ଆଉ ଏହି ଯୋଜନାର ପ୍ରଥମ କିସ୍ତି 5000 ଟଙ୍କା ସରକାର ମହିଳାମାନଙ୍କ ଆକାଉଣ୍ଟକୁ ଛାଡ଼ିବେ। ଯଦି ଏବେଠୁ ଅନଲାଇନ୍ ଆବେଦନ ନ ହେଇକି ସେପ୍ଟେମ୍ବର 17 ପରେ ହେଉଛି, ଏଇ ଟଙ୍କା କିଏ ବା ପାଇବ? ତେବେ ଚାଲନ୍ତୁ, ଏ ବାବଦରେ ଆଜି ଭିଡ଼ିଓରେ ଆଗକୁ ଆମେ ପୁରା ଡିଟେଲ୍ସ କଥା ହେବା। ସୁଭଦ୍ରା ଟଙ୍କା ପାଇବା ପାଇଁ ମହିଳାମାନେ କେଉଁଠି କେମିତି ଯାଇକି ଆବେଦନ କରିବେ, ଆଉ ଆବେଦନ ଏବେ ହେଉଛି କି ନାହିଁ, ଆବେଦନର ଶେଷ ତାରିଖ କ'ଣ ରହିଛି, ଏ ବାବଦରେ ଭିଡ଼ିଓରେ ପୁରା ଡିଟେଲ୍ସ କଥା ହେବା। ଆଗକୁ ଦେଖୁଥାନ୍ତୁ ସବୁବେଳେ ସଠିକ୍ ଆଉ ହେଲ୍ପଫୁଲ୍ ଭିଡ଼ିଓର ଅପଡେଟ୍ ପାଇଁ। ଯଦି ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଭିଡ଼ିଓଟିକୁ ଦେଖି ସାରିଲା ପରେ ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସେ, ଭିଡ଼ିଓକୁ ସମସ୍ତେ ଲାଇକ୍ କରି ହ୍ୱାଟ୍ସଆପ୍, ଫେସବୁକ୍ରେ ମଧ୍ୟ ସମସ୍ତଙ୍କ ସହ ସେୟାର କରିନେବେ, ସମସ୍ତଙ୍କ ପାଖରେ ଆମ ଭିଡ଼ିଓଟି ଯେମିତି ପହଞ୍ଚି ପାରିବ। ଆଗକୁ ବଢ଼ିବା ପୂର୍ବରୁ ଡେସ୍କ୍ରିପସନରେ ଆମ ଟେଲିଗ୍ରାମ ଚ୍ୟାନେଲ, ହ୍ୱାଟ୍ସଆପ୍ ଗ୍ରୁପ୍ ରହିଛି। ଦୁଇଟି ଯାକ ଗ୍ରୁପ୍ରେ ଏବେ ହିଁ ଜଏନ୍ ହେଇଯାନ୍ତୁ। ବହୁତ ସମୟରେ ୟୁଟ୍ୟୁବରେ ପ୍ରୋବ୍ଲେମ୍ ରହୁଛି, ଆମ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ସମସ୍ତଙ୍କ ପାଖରେ ପହଞ୍ଚି ପାରୁନାହିଁ। ଏଣୁ ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍, ତା ବାଦ ନୂଆ ନୂଆ ଯାହା ବି ପ୍ରଥମେ ସବୁ ଅପଡେଟ୍ ଆସୁଛି, ଟେଲିଗ୍ରାମ ଚ୍ୟାନେଲରୁ ଆପଣମାନେ ପାଇପାରିବେ। ଡେସ୍କ୍ରିପସନରେ ଲିଙ୍କ୍ ରହିଛି, ସମସ୍ତେ ଜଏନ୍ ହେଇଯାନ୍ତୁ। ପ୍ରଥମେ ଜାଣି ରଖନ୍ତୁ, ଗଣମାଧ୍ୟମରେ ଯାହା ବି ଯେତେବେଳେ ଖବର ଆସେ, ତାରି ଆଧାରରେ ସୂଚନା ଆମେ ଆପଣମାନଙ୍କ ପାଖରେ ପହଞ୍ଚାଇଥାଉ। ସେଥିପାଇଁ ସବୁବେଳେ ଅନଲାଇନ୍ରେ ଆମକୁ ଆକ୍ଟିଭ୍ ରହିବା ପାଇଁ ପଡ଼େ। ଆ ବାଦରେ ବି ଅଫିସିଆଲି ବହୁତ ସୂଚନା ଥାଏ, ଅଫିସିଆଲି ଅଧିକାରୀମାନେ ସୂଚନା ଜଣାଇଥାନ୍ତି, ଯାହା ବି ଦେଇଥାନ୍ତି, ତା ଆଧାରରେ ବି ଇନଫର୍ମେସନ୍ ଆପଣମାନଙ୍କ ପାଖରେ ଆମେ ପହଞ୍ଚାଇଥାଉ। ତେବେ 1 ତାରିଖରୁ ଯେଉଁ ସୁଭଦ୍ରା ଯୋଜନାରେ ଅନଲାଇନ୍ରେ ପଞ୍ଜୀକରଣ ହେବ, ପ୍ରତ୍ୟେକ ଗୁଡ଼ାଏ ଗଣମାଧ୍ୟମରେ ଖବର ଆସିବା ପରେ ହିଁ ଆପଣମାନେ ଜାଣିଲେ। ବହୁତ ଗୁଡ଼ାଏ ୟୁଟ୍ୟୁବ୍ ଚ୍ୟାନେଲରେ ମଧ୍ୟ ସୂଚନା ଆସିଲା। ମୁଁ ଟେଲିଗ୍ରାମରେ ମଧ୍ୟ ଏ ବାବଦରେ ପୋଷ୍ଟ କରିଥିଲି କି 1 ସେପ୍ଟେମ୍ବରରୁ ଅନଲାଇନ୍ ଆପ୍ଲାଏ ଆରମ୍ଭ ହେଉଛି ବୋଲି। କିନ୍ତୁ ଗତକାଲି ଆପଣମାନେ ବି ଜାଣିବା ପାଇଁ ଇଚ୍ଛା ଥିବ କି 1 ସେପ୍ଟେମ୍ବରରେ କେତେ କୁଆଡ଼େ ଲୋକ ଆପ୍ଲାଏ କରିଥିବେ, ଆମେ କିନ୍ତୁ କରିପାରିଲେ ନାହିଁ। ତେବେ ଜାଣି ରଖନ୍ତୁ, 1 ସେପ୍ଟେମ୍ବର ତ ଗତକାଲି ଗଲା, କିନ୍ତୁ କେଉଁଠି କୁଆଡ଼େ ବି ଏହି ସୁଭଦ୍ରା ଯୋଜନାରେ ଅନଲାଇନ୍ ଆବେଦନ ହେଇନାହିଁ। ଆଉ ଆଜି 2 ସେପ୍ଟେମ୍ବର ବି ଅନଲାଇନ୍ ଆବେଦନ ହେବ ନାହିଁ। କାହିଁକି ଜାଣି ରଖନ୍ତୁ, ଗତକାଲି ମଧ୍ୟ ଖବର ରହିଛି, ଯାହାକି କନକ ନ୍ୟୁଜ୍ରେ ଖବର ପ୍ରସାରଣ ହେଇଥିଲା। ସେଇ ପୋଷ୍ଟ ହ୍ୱାଟ୍ସଆପ୍ରେ, ଫେସବୁକ୍ରେ, ଟେଲିଗ୍ରାମରେ ମଧ୍ୟ ଭାଇରାଲ ହେଉଥିଲା କି ସେପ୍ଟେମ୍ବର 17 ପରେ ଯାଇକି ଅନଲାଇନ୍ରେ ଆବେଦନ ହେବ। ତେବେ ଯାହା ବି ହଉ, ଠିକ୍ ଅଛି, ଏତେ ଦିନ ଅପେକ୍ଷା କଲେଣି, ସେପ୍ଟେମ୍ବର 17 ପରେ ନହେଲେ ଅନଲାଇନ୍ରେ ଆବେଦନ ହେବ। କିନ୍ତୁ ଆ ପୂର୍ବରୁ ଗଣମାଧ୍ୟମରେ ମଧ୍ୟ ଖବର ଆସିସାରିଛି, ସେପ୍ଟେମ୍ବର 17ରେ ଓଡ଼ିଶାକୁ ଗସ୍ତ କରିବାର ଅଛି ପ୍ରଧାନମନ୍ତ୍ରୀ ମୋଦି। ସେଦିନ ତାଙ୍କର ଜନ୍ମଦିନ, ତାଙ୍କ ଜନ୍ମଦିନରେ ଏହି ସୁଭଦ୍ରା ଯୋଜନାର ଶୁଭାରମ୍ଭ ହେବ ଓଡ଼ିଶାରେ। ସୁଭଦ୍ରା ଟଙ୍କା ଯେଉଁ ଦୁଇଟି ଦିନରେ ମିଳିବା କଥା, ଗୋଟେ ହେଉଛି ରାକ୍ଷୀ ଆଉ ଗୋଟେ ମାର୍ଚ୍ଚ 8 ମହିଳା ଦିବସ, ଦୁଇଟି ଯାକ ଯେହେତୁ ଚାଲିଯାଇଛି, ସେଇଦିନ ଏହି ଯୋଜନାର ଶୁଭାରମ୍ଭ ହେବ ଆଉ ଏହି ଯୋଜନାର ପ୍ରଥମ କିସ୍ତି 5000 ଟଙ୍କା ସରକାର ଜାରି କରିବେ। ତେବେ ଏ କ୍ଷେତ୍ରରେ ଯଦି ସେପ୍ଟେମ୍ବର 17 ପରେ ଅନଲାଇନ୍ରେ ଆବେଦନ ହେଉଛି, ଟଙ୍କା କିଏ ପାଇବ? ଏହା ହେଉଛି ସବୁଠୁ ବଡ଼ ପ୍ରଶ୍ନ। ତେବେ ଏ କ୍ଷେତ୍ରରେ ଆପଣମାନେ ବିଚାର କରନ୍ତୁ, ସରକାରୀ ସ୍ତରରୁ ଯାହା ବି ସୂଚନା ରହୁଛି ସେ କ୍ଷେତ୍ରରେ ତାଙ୍କର କିଛି ତ୍ରୁଟି ରହୁଛି ନା ଗଣମାଧ୍ୟମର ଭୁଲ ଖବର ପ୍ରସାର କରୁଛି, ତାରି ଆଧାରରେ ଆମେ ମଧ୍ୟ ଭିଡ଼ିଓ ଅପଲୋଡ଼ କରୁଛୁ, ତେଣୁ ଆପଣମାନେ ଆମକୁ ମଧ୍ୟ ଦୋଷୀ ଭାବିପାରନ୍ତି। ତାହେଲେ ଏବେ ଚାଲନ୍ତୁ ଜାଣିବା ମହିଳାମାନେ ସୁଭଦ୍ରା ଟଙ୍କା ପାଇବା ପାଇଁ କେଉଁଠି କେମିତି ଯାଇକି ଆବେଦନ କରିବେ। ତେବେ ଦେଖନ୍ତୁ, ପ୍ରଥମ କଥା ହେଉଛି ଫର୍ମ। ଫର୍ମ ଆପଣମାନେ କେଉଁଠୁ ପାଇବେ? ଗାଁରେ ଯଦି ଆପଣମାନେ ରହୁଛନ୍ତି, ଅଙ୍ଗନବାଡ଼ି ଦିଦିଙ୍କ ପାଖରୁ ଫର୍ମ ପାଇପାରିବେ। ମୋ ସେବା କେନ୍ଦ୍ର, ଜନସେବା କେନ୍ଦ୍ର, କମ୍ୟୁନିଟି ସେଣ୍ଟର, ଏହିସବୁ ଜାଗାରୁ ଫର୍ମ ଯାଇକି ଆପଣମାନେ ଆଣିପାରିବେ। ଯଦି ସହରାଞ୍ଚଳରେ ରହୁଛନ୍ତି, ତାହେଲେ ୱାର୍ଡ଼ର ନୋଡାଲ ଅଫିସରମାନଙ୍କ ପାଖରୁ ଫର୍ମ ଆଣିପାରିବେ। ଫର୍ମ ପାଇଁ କାହାକୁ ବି ଟଙ୍କାଟେ ଦେବେ ନାହିଁ। ଏହି ଫର୍ମ ଆପଣମାନଙ୍କୁ ମାଗଣାରେ ମିଳିବ। ଆଉ ଫର୍ମ କେବଳ ହିଁ କେବଳ ମହିଳାମାନଙ୍କୁ ଦିଆଯିବ, ପୁରୁଷମାନଙ୍କୁ ଏହି ଫର୍ମ ଦିଆଯିବ ନାହିଁ। ଏବେ ଚାଲନ୍ତୁ ଜାଣିବା ଫର୍ମ କେମିତି ଫିଲ୍ଅପ୍ କରିବେ। ଫର୍ମ ଯେଉଁ ଫିଲ୍ଅପ୍ କରିବେ, ଓଡ଼ିଆରେ ଆଦୌ ବି ଫିଲ୍ଅପ୍ କରିବେ ନାହିଁ, ଇଂରାଜୀରେ ହିଁ ଫିଲ୍ଅପ୍ କରିବେ। ଗୋଟେ ପଢ଼ା ପିଲା ପାଖରୁ ଆପଣ ସଜେସନ୍ ନେବେ ବା ପଢ଼ା ପିଲାକୁ ପଚାରିକି ଫର୍ମଟିକୁ ଫିଲ୍ଅପ୍ କରିବେ, ଭୁଲ ଭଟକା କରିବେ ନାହିଁ। କାହିଁକି ନା ପରବର୍ତ୍ତୀ ସମୟରେ ଯେତେବେଳେ ଅନଲାଇନ୍ କରିବା ପାଇଁ ଯିବେ, ସେଇ ଫର୍ମ ଆଧାରରେ ତାକୁ ଅନଲାଇନ୍ରେ ଅପଲୋଡ଼ କରାଯିବ ଏବଂ ଯେଉଁ ଫର୍ମଟିକୁ ଆପଣ ଫିଲ୍ଅପ୍ କରିଥିବେ ତାକୁ ସ୍କାନ୍ କରିକି ବି ଅପଲୋଡ଼ କରାଯିବ। ଏଣୁ ଇଂରାଜୀରେ ହିଁ କରିବେ, ଇଂରାଜୀରେ ହିଁ ସବୁଠୁ ଭଲ ରହିବ। ଏବେ ଚାଲନ୍ତୁ ଜାଣିବା ଅନଲାଇନ୍ରେ ଆପଣମାନେ ଯେଉଁ ଆବେଦନ କରିବା ପାଇଁ ଯିବେ, କେଉଁଠିକି ଯିବେ। ନିଜେ କରିବା ପାଇଁ କୌଣସି ଜାଣନ୍ତୁ ଏବେ ସୁଦ୍ଧା ସରକାର ମାଧ୍ୟମ ଆଣିନାହାନ୍ତି। ଅନଲାଇନ୍ ପାଇଁ ମୋ ସେବା କେନ୍ଦ୍ର, ଜନସେବା କେନ୍ଦ୍ର, ତା ସହିତ ଯେଉଁ କିଓସ୍କ ବ୍ୟାଙ୍କ ପଏଣ୍ଟ ରହୁଛି, ସେଠିକି ଯାଇକି ବି ଅନଲାଇନ୍ରେ ଆପଣମାନେ ଆବେଦନ କରିପାରିବେ। ଆବେଦନ କରିବା ସମ୍ପୂର୍ଣ୍ଣ ଭାବରେ ଫ୍ରି, ଯାହାକି ସରକାରୀ ସ୍ତରରୁ ସୂଚନା ରହିଛି। କେହି ବି ଆପଣମାନଙ୍କୁ ଟଙ୍କା ମାଗିବେ ନାହିଁ। ଆଉ ଯଦି ବି ଟଙ୍କା ମାଗୁଛନ୍ତି ଅଧିକରୁ ଅଧିକ, ତାହେଲେ ସେ କ୍ଷେତ୍ରରେ ଆପଣ ଯଦି ତାଙ୍କ ନାଁରେ କମ୍ପ୍ଲେନ୍ କରୁଛନ୍ତି, ତାଙ୍କର CSC ID ବନ୍ଦ ମଧ୍ୟ ହେଇଯାଇପାରେ। କିନ୍ତୁ ମୋର ଆପଣମାନଙ୍କୁ ଏହା ହିଁ ସଜେସନ୍ ରହିବ, ଯେହେତୁ ଯେଉଁମାନେ ମୋ ସେବା କେନ୍ଦ୍ର, ଜନସେବା କେନ୍ଦ୍ର ଖୋଲିଛନ୍ତି, ତାଙ୍କର ବି ପେଟ ପାଟଣା ପାଇଁ ସେମାନେ ଦୋକାନ ଖୋଲିକି ବସିଛନ୍ତି। 15 15 ଟଙ୍କା ହିସାବରେ ହେଲେ ସେମାନେ କେତେ ଟଙ୍କା ବା ପାଇବେ? ଆପଣମାନେ ଯଦି ବର୍ଷକୁ 10,000 ପାଉଛନ୍ତି, ଆଗାମୀ 5 ବର୍ଷରେ ଯଦି 50,000 ପାଇବେ, ଥରେ ମାତ୍ର ଆବେଦନ କରିବା ପାଇଁ ପଡ଼ିବ। ସେ କ୍ଷେତ୍ରରେ ଆପଣମାନଙ୍କର ମାନବିକତା ଦୃଷ୍ଟିରୁ କିଛି ନା କିଛି ଆପଣମାନେ ଦେବେ। ଏହା ନୁହେଁ କି ସେମାନେ କହିବେ ଆମକୁ 2000 3000 ଦିଅ ବୋଲି, ସେ କ୍ଷେତ୍ରରେ ଆପଣମାନେ ନିଶ୍ଚୟ ବିରୋଧ କରିପାରନ୍ତି। ଆଉ ଗୋଟେ କଥା ଜାଣି ରଖନ୍ତୁ, ଆଧାର କାର୍ଡ଼ରେ ଆପଣଙ୍କର ଯାହା ବି ଡେଟ୍ ଅଫ୍ ବାର୍ଥ ଥିବ, ସେଇଟାକୁ ଆପଣଙ୍କୁ ଫର୍ମ ଫିଲ୍ଅପ୍ କଲାବେଳେ ଦେବା ପାଇଁ ପଡ଼ିବ। ଆଉ ସେଇଟା ହିଁ ହେଉଛି ଫାଇନାଲ।
ଜାଣନ୍ତୁ, ଆପଣ ଆଉ ଅଲଗା କିଛି ଦେଇପାରିବେ ନାହିଁ। ତେଣୁ ଅନଲାଇନରେ ଆବେଦନ କରିବା ପୂର୍ବରୁ ଯଦି ଆଧାର କାର୍ଡ଼ରେ କୌଣସି ଭୁଲ ଭଟକା ରହିଛି, ଆପଣଙ୍କୁ ନାମ ଚେଞ୍ଜ କରିବାର ଅଛି, ଡେଟ୍ ଅଫ୍ ବାର୍ଥ ଚେଞ୍ଜ କରିବାର ଅଛି, ଏସବୁ ତା ପୂର୍ବରୁ କରି ନେଇକି ତାପରେ ଅନଲାଇନ୍ କରିବେ। ମୋବାଇଲ ନମ୍ବର ଯଦି ଲିଙ୍କ ନଥିବ, ତାହେଲେ ବି ଆପଣ ଅନଲାଇନ୍ ଆବେଦନ କରିପାରିବେ ନାହିଁ। ତେଣୁ ଏସବୁ କରିସାରିବା ପରେ ଯାଇକି ଅନଲାଇନରେ କରିବା ପାଇଁ ଯିବେ। ନଚେତ୍ ଯଦି ଥରେ ଅନଲାଇନ୍ ଆପଣ କରୁଛନ୍ତି, ଆ ପୂର୍ବରୁ ମଧ୍ୟ ମୁଁ ସୂଚନା ଦେଇଛି କି ଥରେ ଆପ୍ଲାଏ କରିବା ପରେ ଆଉ ଆପଣ ଏଡିଟ୍ କରିପାରିବେ ନାହିଁ। ଆଉ ଯେଉଁ ବ୍ୟାଙ୍କ ବି ଦେବେ, ସେ ବ୍ୟାଙ୍କକୁ ଯାଇକି ଭଲ ଭାବରେ ବୁଝିକି ଆସିବେ, ଡିବିଟି ଲିଙ୍କ ଅଛି କି ନାହିଁ, ଆଧାର eKYC ରହିଛି କି ନାହିଁ। ଏବେ ଆଉ ଗୋଟେ କଥା ହେବା, ଯେଉଁଟାକି ଆପଣମାନେ ଚାହିଁକି ଥିବେ ବା ଜାଣିବା ପାଇଁ ଚାହୁଁଥିବେ, ଅନଲାଇନ୍ ଏବେ ଆବେଦନ ଏବେ ହେଉଛି କି ନାହିଁ। ତେବେ ସେ ବାବଦରେ ସୂଚନା ଜାଣି ରଖନ୍ତୁ ଦେ ଅଫିସିଆଲି ଆଉ ଗଣମାଧ୍ୟମ ଭିତରେ ଯାହା ବି କ'ଣ ତାଳମେଳ ରହୁନି କି କ'ଣ ଅଲଗା ଅଲଗା ସବୁ ଖବର ଆସୁଛି। ତେଣୁ ଯେବେ ବି ଅନଲାଇନ୍ ଆବେଦନ ହଉ, ଯେବେ ବି ଟଙ୍କା ମିଳୁ, ମୁଁ ଆପଣମାନଙ୍କୁ ଟେଲିଗ୍ରାମ, ହ୍ୱାଟ୍ସଆପ୍ରେ ଜଣାଇଦେବି। ତେଣୁ ଅନଲାଇନ୍ ଆବେଦନ ଯେବେ ବି ହେଉଛି ନା ହଉ, ଆପଣମାନେ ଫର୍ମ ଆଣିକି ତାକୁ ଫିଲ୍ଅପ୍ କରିକି ପାଖରେ ରଖିଥାନ୍ତୁ। ଯେବେ ବି ମୁଁ ଆପଣମାନଙ୍କୁ ଜଣାଇଦେବି, ଆପଣମାନେ ଯାଇକି ନିକଟସ୍ଥ ମୋ ସେବା କେନ୍ଦ୍ର, ଜନସେବା କେନ୍ଦ୍ରରେ ଆ ପାଇଁ ଅନଲାଇନ୍ ପଞ୍ଜୀକରଣ କରିପାରିବେ। ଅନଲାଇନ୍ ପଞ୍ଜୀକରଣ କରିସାରିବା ପରେ ଆପଣଙ୍କ ମୋବାଇଲକୁ ଗୋଟେ ସକ୍ସେସଫୁଲର ମେସେଜ ଆସିବ, ତାହେଲେ ଯାଇକି ଆପଣମାନେ ଜାଣିବେ କି ଅନଲାଇନ୍ରେ ଆବେଦନ ହେଇଗଲା ବୋଲି। ବାସ୍, ଶେଷ ତାରିଖ ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଥାନ୍ତି, ଶେଷ ତାରିଖ ଜାଣନ୍ତୁ। ନୂଆ କରିକି ଯୋଜନା ଆରମ୍ଭ ହେଇଛି, ଲମ୍ବା ସମୟ ପର୍ଯ୍ୟନ୍ତ ଚାଲିବ, ତେଣୁ ତା ବାବଦରେ ୱରିଡ୍ ହେବାର ନାହିଁ। ବାସ୍, ଫର୍ମ ଏବେ ଦିଆଯାଉଛି ଯଦି ମାଗଣାରେ, ଆପଣମାନେ ଆଣିକି ତାକୁ ଫିଲ୍ଅପ୍ କରିକି ରଖିଥାନ୍ତୁ। ପରବର୍ତ୍ତୀ ଆମେ ସୂଚନା ଦେଲେ ଯେ ଅନଲାଇନ୍ ଯାଆନ୍ତୁ କରିବେ, ସେତେବେଳେ ଯାଇକି ଆପଣମାନେ କରିନେବେ। ଆଶା କରୁଛି ଯଦି ଏଯାଏଁ ଭିଡ଼ିଓଟି ଆପଣମାନେ ଦେଖିଥିବେ, ନିଶ୍ଚୟ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଏଯାଏଁ ଭିଡ଼ିଓ ଦେଖିଥାନ୍ତି, ଭିଡ଼ିଓକୁ ସମସ୍ତେ ଲାଇକ୍ କରିବା ସହ ହ୍ୱାଟ୍ସଆପ୍, ଫେସବୁକ୍ରେ ବି ଏବେ ହିଁ ସେୟାର କରିନିଅନ୍ତୁ, ସମସ୍ତଙ୍କ ପାଖରେ ଆମ ଭିଡ଼ିଓଟି ଯେମିତି ପହଞ୍ଚି ପାରିବ ଆଉ ସମସ୍ତେ ଆମର ପ୍ରତ୍ୟେକଟି ହେଲ୍ପଫୁଲ୍ ଭିଡ଼ିଓର ଅପଡେଟ୍ ପାଇପାରିବେ। ଆଗକୁ ପରବର୍ତ୍ତୀ ଭିଡ଼ିଓର ଅପଡେଟ୍ ପାଇବା ପାଇଁ ଚ୍ୟାନେଲକୁ ଯେମିତି ସବସ୍କ୍ରାଇବ୍ କରିବା ପାଇଁ ନ ଭୁଲନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ।